ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା 2021 ମସିହାରେ ଆମର AECC 1, AECC 1 ମାନେ ଆମର ଯେଉଁ EVS paper ଅଛି। EVS ମାନେ କ'ଣ ନା ଆମର ଯେଉଁ ଏନଭାରମେଣ୍ଟାଲ ସାଇନ୍ସ ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଅଛି, ତାର କ'ଣ କୋଶ୍ଚିନ୍ ଆସିଥିଲା, କେଉଁ ମସିହାରେ? 2021ରେ ଆସିଥିଲା କ'ଣ। ଓକେ, 2021 ମସିହାରେ କ'ଣ ଆସିଥିଲା କୋଶ୍ଚିନ୍, ଆମେ ନିଶ୍ଚିନ୍ତ ଭାବରେ ଆଜିର ଏଇ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି ଯେ ଏଇ ଭିଡ଼ିଓଟା କେବଳ ଯେ ସାଇକୋଲୋଜି ଅନର୍ସ ନେଇଥିବା ପିଲାମାନଙ୍କ ପାଇଁ ଇମ୍ପୋର୍ଟାନ୍ସ କେବଳ ତାହା ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ। ମାନେ ସବୁ ଅନର୍ସ, ଇଭିନ୍ ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟା ଇମ୍ପୋର୍ଟାନ୍ସ। ତେଣୁ ଯଦି ଆପଣମାନଙ୍କର କିଏ ସାଙ୍ଗସାଥି ସାଇନ୍ସରେ କିମ୍ବା ଆର୍ଟ୍ସରେ କିମ୍ବା ଅଲଗା ଯେକୌଣସି ଅନର୍ସରେ ଅଛନ୍ତି, ସମସ୍ତଙ୍କ ପାଖକୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, କାରଣ ସେମାନଙ୍କର ମଧ୍ୟ କାମରେ ଆସିବ, ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ପାଇପାରିବେ। ଠିକ୍ ଅଛି, ସେମାନଙ୍କର ମଧ୍ୟ କିଛି ହେଲ୍ପ ହୋଇପାରିବ ଏଇ ଭିଡ଼ିଓରୁ। ଓକେ, ତ ଠିକ୍ ଅଛି, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ନା +3 first semester CBSE arts, science, commerce ହେଲା। ଆମର AECC 1ଟା EVS paper, ଏଠି ଦେଖିପାରୁଥିବ EVS ବୋଲି ଲେଖା ହେଇଛି। ଠିକ୍ ଅଛି, କେଉଁ ମସିହାର ନା 2021 ମସିହାର ହେଲା। ଏବେ ଆମେ ଦେଖିବା କେତେ ମାର୍କର କୋଶ୍ଚିନ୍ ଆସୁଛି। ଦେଖ, ଏଠି ଆମର ଅନର୍ସ ପିଲାମାନେ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ, ସେମାନଙ୍କର ତ 60 ମାର୍କର, ଆମର ସାଇକୋଲୋଜି ପିଲାମାନଙ୍କର 60 ମାର୍କର ଆସୁଛି। ବାକି ଅଲଗା ଅନର୍ସ ପିଲାମାନଙ୍କର 80 ମାର୍କର ଆସୁଛି। ଏଠି ମଧ୍ୟ ତୁମର 80 ମାର୍କର ଆସିବ EVS ପେପରଟା। ଏଠି ଦେଖ, ଫୁଲ୍ ମାର୍କ ଲେଖା ହେଇଛି 80 ହେଲା। ତ କେମିତି ପ୍ୟାଟର୍ନଟା ଆସୁଛି, ସେଇଟା ମଧ୍ୟ ଚାଲନ୍ତୁ ଜାଣିବା। ଏଠି ଆମେ ଆଉ ଟିକେ ତଳକୁ ଆସୁଛେ। ଏଠି ଲେଖା ହେଇଛି କ'ଣ ନା ପାର୍ଟ 1, ବୁଝିପାରୁଛନ୍ତି? ଏଠି ପାର୍ଟ 1 ଲେଖା ହେଇଛି। କ'ଣ କ'ଣ କୋଶ୍ଚିନ୍ ଆସିଛି ଦେଖନ୍ତୁ। 1 ମାର୍କର 12ଟି ପ୍ରଶ୍ନ ହେଲା। 1 ମାର୍କର କେତୋଟି ଆସୁଛି? 12ଟି ପ୍ରଶ୍ନ। ଏଠି ଦେଖନ୍ତୁ, 1 ନମ୍ବର ଏ କୋଶ୍ଚିନ୍ ଆସିଛି ଯେ ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ ପାଳନ କରାଯାଇଥାଏ। ଏଇଟା ମୁଁ ଯାହାଠୁ କୋଶ୍ଚିନ୍ ଆଣିଛି, ସେ କୋଶ୍ଚିନ୍ରେ ଲେଖିଦେଇଛନ୍ତି। ଏଠି ଦେଖନ୍ତୁ, ଜୁନ୍ 5 ବୋଲି ଲେଖା ହେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ବି କୋଶ୍ଚିନ୍ କ'ଣ ଦେଲା ନା ନୀରବ ଉପତ୍ୟକା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ନୀରବ ଉପତ୍ୟକା ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ତ ଏଠି କେରଳ ବୋଲି ଲେଖା ଆସିଛି। ଓକେ, ତ ଏହାର ଆନ୍ସର୍ ଠିକ୍ ଭୁଲ ମୁଁ ତ ମଧ୍ୟ ଜାଣିନାହିଁ, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ମୁଁ ଯାହାଠୁ କୋଶ୍ଚିନ୍ ଆଣିଛି, ସେ କୋଶ୍ଚିନ୍ରେ ଲେଖିଦେଇଛନ୍ତି, ତ ମୁଁ ଠିକ୍ ଭାବରେ ଜାଣିନାହିଁ କୋଶ୍ଚିନ୍ରେ ଆନ୍ସର୍। ଓକେ, ତାପରେ ଦେଖନ୍ତୁ, ଏଠି ସି କୋଶ୍ଚିନ୍ କ'ଣ ଆସିଛି। ସି କୋଶ୍ଚିନ୍ ଆସିଛି ଯେ ସର୍ବାଧିକ ଜୈବ ବିବିଧତା ଡ୍ୟାସ୍ ଜଙ୍ଗଲରେ ଦେଖାଯାଏ। ସର୍ବାଧିକ ଜୈବ ବିବିଧତା ଡ୍ୟାସ୍ ଜଙ୍ଗଲରେ ଦେଖାଦେଇଥାଏ। ଓକେ, ତାପରେ ଡି କୋଶ୍ଚିନ୍ ଆସିଛି କ'ଣ ନା ଡ୍ୟାସ୍ ହେଉଛି ଜୈବ ବାଷ୍ପର ମୁଖ୍ୟ ଉପାଦାନ। ଡ୍ୟାସ୍ ହେଉଛି ଜୈବ ବାଷ୍ପର ମୁଖ୍ୟ ଉପାଦାନ। ଏଠି ମିଥେନ୍ ବୋଲି ଲେଖା ଆସିଛି। ଓକେ, ତାପରେ ଇ କୋଶ୍ଚିନ୍ ଦେଉଛି ଯେ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ଡ୍ୟାସ୍ ପରିମାପ ବ୍ୟବହାର ହୁଏ। ଭୂମିକମ୍ପର ତୀବ୍ରତା ମାପିବା ପାଇଁ ଡ୍ୟାସ୍ ପରିମାପ ବ୍ୟବହାର ହୁଏ। ତାପରେ ଏଠି ଆମର ଏଫ୍ କୋଶ୍ଚିନ୍ ଦେଲା ଯେ କ'ଣ ନା ମୃତ୍ତିକା କ୍ଷୟ ଡ୍ୟାସ୍ ଦ୍ୱାରା କରାଯାଇପାରିବ। ମୃତ୍ତିକା କ୍ଷୟ ଡ୍ୟାସ୍ ଦ୍ୱାରା ରକ୍ଷା କରାଯାଇପାରିବ। କାହା ଦ୍ୱାରା ରକ୍ଷା କରାଯାଇପାରିବ ନା ଏଠି ବୃକ୍ଷରୋପଣ ଦ୍ୱାରା ବୋଲି ସେ ଲେଖିଛନ୍ତି। ଓକେ, ତାପରେ ଜି କୋଶ୍ଚିନ୍ ଆସିଛି କ'ଣ ନା କଲେରା ଏକ ଡ୍ୟାସ୍ ପ୍ରକାର ରୋଗ। କଲେରା ଡ୍ୟାସ୍ ପ୍ରକାର ରୋଗ, ଏଠି ସେ ଜଳ ପ୍ରକାର ଲେଖିଛନ୍ତି। ଓକେ, ନେକ୍ସଟ ଆମର ଆସୁଛି କୋଶ୍ଚିନ୍ କ'ଣ ନା ଏଚ୍ରେ ଆସୁଛି ଯେ ମନୁଷ୍ୟର ପ୍ରଜାତି ନାମ ହେଉଛି ଡ୍ୟାସ୍। ମନୁଷ୍ୟର ପ୍ରଜାତି ନାମ ହେଉଛି ଡ୍ୟାସ୍, ହୋମୋ ସାପିଏନ୍ ବୋଲି ସେ ଲେଖିଛନ୍ତି। ତାପରେ ଭାରତର ଡ୍ୟାସ୍ ହେଉଛି ଜାତୀୟ ପଶୁ। ଦେଖ କେତେ ଇଜି କୋଶ୍ଚିନ୍। ଭାରତର ଡ୍ୟାସ୍ ହେଉଛି ଜାତୀୟ ପଶୁ, ମାନେ ଗୋଟେ ଅଙ୍ଗନବାଡ଼ି, ଯେଉଁ ଆମେ କହନ୍ତି ଅଙ୍ଗନବାଡ଼ି କିମ୍ବା ଆମର ଷ୍ଟାଣ୍ଡାର୍ଡ଼ 1ର ପିଲାଙ୍କୁ ମଧ୍ୟ ସେଟା ତାର ଆନ୍ସର୍ ଆସିବ। ଠିକ୍ ଅଛି, ବହୁତ ଇଜି କୋଶ୍ଚିନ୍ ଆସିଥିଲା ହେଲା। ତେଣୁ ଆପଣମାନଙ୍କର ମଧ୍ୟ ଇଜି କୋଶ୍ଚିନ୍ ଆସିବ ଆଉ ଏଥିରୁ ମଧ୍ୟ କିଛି କୋଶ୍ଚିନ୍ ଆସିବ। ଓକେ, ନେକ୍ସଟ ପେଜ୍ ଆମେ ଯିବା। ପୁଣି କୋଶ୍ଚିନ୍ ଏଠି କ'ଣ ନା କୋଇଲା ଏକ ଡ୍ୟାସ୍ ସମ୍ପଦ। କୋଇଲା ଏକ ଡ୍ୟାସ୍ ସମ୍ପଦ। ଏଠି ସେ ପ୍ରାକୃତିକ ବୋଲି ଲେଖିଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା ଯେ ଡ୍ୟାସ୍ ଏକ ଜୀବାଶ୍ମ ଜାଳେଣୀ।
ଡ୍ୟାସ୍ ଏକ ଜୀବାଶ୍ମ ଜାଳେଣୀ। ଏଠି ସେ କୋଇଲା ବୋଲି ଲେଖିଛନ୍ତି, ଆପଣମାନେ ଆଉ ଯାହା ମଧ୍ୟ ଲେଖିପାରିବେ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ନା ଡ୍ୟାସ୍ ବର୍ଷ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ଡ୍ୟାସ୍ ବର୍ଷ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ସେ ଏଠି ଲେଖିଛନ୍ତି ଯେ କ'ଣ ନା 1972 ମସିହାରେ। ଓକେ, ତ ୟାର ଆନ୍ସର୍ ଠିକ୍ ନାହିଁ ମୁଁ ଜାଣିନାହିଁ। ତ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ତ ଦେଖ, ତାପରେ ପାର୍ଟ 2 ଆମେ ଯିବା। ହେଲା, ପାର୍ଟ 2ରେ କ'ଣ ଆସିଛି ଦେଖ। ଏଠି କ'ଣ ଦେଲା ନା ନିମ୍ନଲିଖିତ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦୁଇଟିରୁ ତିନୋଟି ବାକ୍ୟ ମଧ୍ୟରେ ପ୍ରଦାନ କର। ହେଲା, ଦୁଇଟିରୁ ତିନୋଟି ବାକ୍ୟ। ତା ସହିତ ଏଠି କ'ଣ ଦେଲା ନା 2 ଇଣ୍ଟୁ 8। ହେଲା, ଏଠି ଦେଖିପାରୁଛ, 2 ଇଣ୍ଟୁ 8 ବୋଲି ଦେଇଦେଇଛି। ଆମେ ବର୍ତ୍ତମାନ ଜାଣିବା ଯେ କ'ଣ କ'ଣ କୋଶ୍ଚିନ୍ ଦେଇଛି ଆଉ କେତେଟା କୋଶ୍ଚିନ୍ ଦେଇଛି। ହେଲା, ଏଥିରେ 10ଟା କୋଶ୍ଚିନ୍ ଦେଇଥିବ, ସେଥିରୁ ସେ କହିଛି କି ଆଠଟା କୋଶ୍ଚିନ୍ର ଆନ୍ସର୍ ଲେଖିବା ପାଇଁ। ତାହେଲେ କ'ଣ ଦେଲା ନା ଖାଦ୍ୟ ଶୃଙ୍ଖଳ ଗୋଟେ ଲେଖିବାକୁ ସେ କହିଛି। ବି ଦେଇଛି ଜୀବମଣ୍ଡଳ। ସିରେ ଆସିଛି କ'ଣ ନା ସଂସର୍ଗ ଚିହ୍ନଟ, ସଂସର୍ଗ ଚିହ୍ନଟ ତା ବିଷୟରେ ଲେଖିବାକୁ, ମୃତ୍ୟୁ ହାର ବିଷୟରେ ଲେଖିବାକୁ, ଜଳମଣ୍ଡଳ କ'ଣ ତା ବିଷୟରେ ଲେଖିବାକୁ, ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କୁହାଯାଏ ଆଉ କ'ଣ କ'ଣ ସେଥିର ଉଦାହରଣ ଦେଇକି ଆପଣମାନେ ଲେଖିପାରିବେ। ତାପରେ ଜି କୋଶ୍ଚିନ୍ ଆସିଲା, ମହାମାରୀ ରୋଗ କ'ଣ କ'ଣ, ମହାମାରୀ ରୋଗ କେବେ ହୋଇଥିଲା, କ'ଣ ହୋଇଥିଲା, ସେଟା ମଧ୍ୟ ଆପଣମାନେ ଲେଖିପାରିବେ। ଓକେ, ତାପରେ ଏଠି ଆସିଲା ଆମର ପୃଥକ ବାସ ବୋଲି ଗୋଟେ କୋଶ୍ଚିନ୍ ଆସିଛି ଯେ ପୃଥକ ବାସ କ'ଣ ହେଲା, ସେଟା ଆପଣମାନେ ଲେଖିପାରିବେ। କିଛି ଉଦାହରଣ ଦେଇକି ଆପଣମାନେ ଲେଖିପାରିବେ। ଯେହେତୁ 2 ମାର୍କ ନା, ତେଣୁ ଆପଣମାନେ ଉଦାହରଣ ଦେଇକି ଲେଖିଲେ ଭଲ ଆସିବ। ଓକେ, ଆଉ ପଏଣ୍ଟ କରିକି ଲେଖିବେ। ତାପରେ ସୁନାମି ବିଷୟରେ ଲେଖିବେ। ତାପରେ ଏଠି ନେକ୍ସଟ କୋଶ୍ଚିନ୍ ଆସୁଛି ଯେ କ'ଣ ଦେଲା ନା ସାମାଜିକ ବନୀକରଣ, ସାମାଜିକ ବନୀକରଣ ବିଷୟରେ ମଧ୍ୟ ଆପଣମାନେ ଲେଖିପାରିବେ। ଓକେ, ତ ବୁଝିପାରିଲେ ତ କେତେଟା କୋଶ୍ଚିନ୍ ଟୋଟାଲ୍ ହେଲା ନା 10ଟା କୋଶ୍ଚିନ୍ ହେଲା। 10ଟାରୁ ଆମକୁ କେତେଟାର ଆନ୍ସର୍ ଲେଖିବାକୁ ପଡ଼ିବ ନା ଆଠଟି ପ୍ରଶ୍ନର ଉତ୍ତର ଲେଖିବାକୁ ମିଳିବ। ହେଲା, ଆଉ 10ଟାରୁ 10ଟା ଲେଖିଦେଲେ ଆମକୁ କିଏ ଏକ୍ସଟ୍ରା ମାର୍କ ଦେଇଦେବେନି। ଅଧିକ ବି ଲେଖିବା କିଛି ଆବଶ୍ୟକ ନାହିଁ। ଏଠି ସେ ଦେଇଦେଇଛି ଯେ ଦୁଇରୁ ତିନୋଟି ବାକ୍ୟରେ ଉତ୍ତରକୁ ଲେଖିବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ ଟିକେ ତଳକୁ ଯିବା, ଆମେ ପାର୍ଟ 3 ଦେଖିବା। ହେଲା, ପାର୍ଟ 3 ଦେଖ କ'ଣ ଦେଇଛି ନା 3 ଇଣ୍ଟୁ 8, ତାମାନେ 3 ମାର୍କର ପ୍ରଶ୍ନ ଆଠଟି ଆମକୁ ଉତ୍ତର ଲେଖିବାକୁ ପଡ଼ିବ। କୋଶ୍ଚିନ୍ ସେ 10ଟି ଦେଇଥିବ, ସେଥିମଧ୍ୟରୁ ଦେଖ ଏଠି କ'ଣ ଦେଇଛି ନା ନିମ୍ନଲିଖିତ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର 75, 75ଟି ଶବ୍ଦ ମଧ୍ୟରେ ପ୍ରଦାନ କରିବାକୁ ସେ କହିଛି। 3 ମାର୍କର କୋଶ୍ଚିନ୍ ଯାକ। ଓକେ, 3 ମାର୍କର କୋଶ୍ଚିନ୍ ଯାକ 75ଟି ଶବ୍ଦ ମଧ୍ୟରେ ଲେଖିବାକୁ କହିଛି। ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଲେଖିବାକୁ କହିଛି। 10ଟି ପ୍ରଶ୍ନ ସେ ଦେଇଛି। ତେବେ ସେହି 10ଟି ପ୍ରଶ୍ନ କ'ଣ, ଆସନ୍ତୁ ଜାଣିବା। ଦେଖ, ଏଇଠି ଗୋଟେ ଆସିଲା କ'ଣ ନା ଟ୍ରପମଣ୍ଡଳ, ଟ୍ରପୋସ୍ଫିୟର ବିଷୟରେ ସେ ଦେଇଛି। ଟ୍ରପୋସ୍ଫିୟର କାହାକୁ କୁହାଯାଏ ସେ ବିଷୟରେ ଲେଖିବାକୁ କହିଛି, 3 ମାର୍କର ପ୍ରଶ୍ନ। ବୁଝିପାରୁଛ? ନେକ୍ସଟ କୋଶ୍ଚିନ୍ ଆସିଲା କ'ଣ ନା ଜୈବ ବିବିଧତା ପ୍ରତି ବିପଦ, ଜୈବ ବିବିଧତା ପ୍ରତି ବିପଦ କ'ଣ ସେ ବିଷୟରେ। ତାପରେ ଦେଖ, ଯେହେତୁ କୋଭିଡ଼ ପରେ ଏକ୍ଜାମ୍ ହୋଇଥିଲା, ତେଣୁ କୋଭିଡ଼ ବିଷୟରେ ମଧ୍ୟ ସେ ପକାଇ ଦେଇଛି ଯେ କ'ଣ ନା କୋଭିଡ଼ ରୋଗୀ ଉପରେ ଯୋଗର ପ୍ରଭାବ, effect of yoga on COVID patients। ଠିକ୍ ଅଛି, କୋଭିଡ଼ ବିଷୟରେ ମଧ୍ୟ ସେ ପକାଇ ଦେଇଥିଲା। ନେକ୍ସଟ କୋଶ୍ଚିନ୍ ଆମର ଆସୁଛି କ'ଣ ନା ବିକିରଣ ପ୍ରଦୂଷଣ, ରାଡ଼ିଏସନ୍ ପଲ୍ୟୁସନ୍। ଓକେ, ତାପରେ ଇ କୋଶ୍ଚିନ୍ ଦେଲା ଯେ ବନ୍ୟଜନ୍ତୁ ସୁରକ୍ଷା ଆଇନ, ବନ୍ୟଜନ୍ତୁ ସୁରକ୍ଷା ଆଇନ କ'ଣ, କେବେ ହୋଇଥିଲା, ସେ ବିଷୟରେ ଲେଖିବା ପାଇଁ ସେ କହିଛି। ଏଫ୍ କୋଶ୍ଚିନ୍ ଆସିଲା ନବୀକରଣ ଯୋଗ୍ୟ ଶକ୍ତି। ହେଲା, ଜି କୋଶ୍ଚିନ୍ ଦେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଷୟରେ ଲେଖିବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଷୟରେ ସେ ଲେଖିବା ପାଇଁ କହିଛି। ତାପରେ ଏଠି ଏଚ୍ କୋଶ୍ଚିନ୍ ଆସିଲା 3R, 3R ନୀତି ବିଷୟରେ ଉଲ୍ଲେଖ କରିବା ପାଇଁ କହିଛି। ତାପରେ I question ଦେଲା ଯେ କ'ଣ ନା ଓଜନ ସ୍ତରର ହ୍ରାସ, ଓଜନ ସ୍ତରର ହ୍ରାସ ବିଷୟରେ ଲେଖିବାକୁ କହିଛି। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ଯେ କ'ଣ ନା କମ୍ପାନୀମାନଙ୍କର ସାମାଜିକ ଦାୟିତ୍ୱବୋଧ, ହେଲା, ରେସ୍ପନ୍ସିବିଲିଟି ବିଷୟରେ ସେ ଦେଇଛି ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, କମ୍ପାନୀମାନଙ୍କର ସାମାଜିକ ଦାୟିତ୍ୱବୋଧ ବିଷୟରେ ଲେଖିବାକୁ କହିଛି। ତାପରେ ଚିପକୋ ଆନ୍ଦୋଳନ, ଚିପକୋ ମୁଭମେଣ୍ଟ ଲେଖିବା ପାଇଁ କହିଛି। ଓକେ, ବର୍ତ୍ତମାନ ଜାଣିସାରିଲେ ଆମେ କ'ଣ ଜାଣିଲେ ନା 3 ମାର୍କର ପ୍ରଶ୍ନ କେତେଟା ଆସୁଛି ତାହେଲେ ନା 10ଟା ପ୍ରଶ୍ନ ଆସୁଛି, ସେଥିରୁ ଆମେ କେତେଟା ଲେଖିବା? ଆଠଟି ପ୍ରଶ୍ନ ଲେଖିବା, 75ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଆମେ ପାର୍ଟ 4କୁ ଯିବା, ଦେଖିବା ପାର୍ଟ IV ଆମର କ'ଣ ଦେଇଛି। ପାର୍ଟ 4କୁ ଆସିଲା ବେଳକୁ ଆମର ଦେଖ ଏଠି ଲେଖା ଆସୁଛି ଏଠି କ'ଣ ନା 7 ଇଣ୍ଟୁ 4, ତାମାନେ ଆମର ଲଙ୍ଗ୍ କୋଶ୍ଚିନ୍ ପଳେଇ ଆସିଲା।
କେତେଟା ପ୍ରଶ୍ନ ଦେଉଛି ନା ଅର୍ କରିକି ସେ ଚାରିଟା ପ୍ରଶ୍ନ, ଆଠଟି ପ୍ରଶ୍ନକୁ ଅର୍ କରିକି ଚାରିଟା ପ୍ରଶ୍ନରେ ବିଭକ୍ତ କରିଦେଇଛି। କେତେ ମାର୍କର ପ୍ରଶ୍ନ? 7 ମାର୍କର ପ୍ରଶ୍ନ। 500 ୱାର୍ଡ଼ ମଧ୍ୟରେ ଲେଖିବାକୁ ତୁମକୁ ପଡ଼ିବ। ହେଲା, 500 ୱାର୍ଡ଼କୁ ଲେଖିବାକୁ ପଡ଼ିବ। ଦେଖ, ଏଠି କ'ଣ ଦେଲା ନା ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର 500 ଶବ୍ଦ ମଧ୍ୟରେ ଉତ୍ତର ଦିଅ। ହେଲା, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତରକୁ 500 ଶବ୍ଦ ମଧ୍ୟରେ ଲେଖିବାକୁ ସେ କହିଛି। ଠିକ୍ ଅଛି। ତାହେଲେ ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଆସିଥିଲା ନା ଯବକ୍ଷାରଜାନ ଚକ୍ର ଓ ଏହାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିବାକୁ କହିଛି। ନାଇଟ୍ରୋଜେନ୍ ସାଇକେଲଟାକୁ ଆଉ ତା'ର ସିଗ୍ନିଫିକାନ୍ସ, ତା'ର ଗୁରୁତ୍ୱ କ'ଣ, ସେ ବିଷୟରେ ସେ ଉଲ୍ଲେଖ କରିବାକୁ କହିଛି। ହେଲା, ତା ଅର୍ରେ ଏଠି ଦେଖ କ'ଣ ଦେଲା ନା ଜଳ ପ୍ରଦୂଷଣର କାରଣ, ପ୍ରଭାବ ଓ ନିୟନ୍ତ୍ରଣ ଉପାୟ ଗୁଡ଼ିକ ଉଲ୍ଲେଖ କର। ଜଳ ପ୍ରଦୂଷଣର କାରଣ, ପ୍ରଭାବ, ନିୟନ୍ତ୍ରଣ। ହେଲା, ତାର କଜେସ୍, ଇଫେକ୍ଟ ଆଉ ତାକୁ କଣ୍ଟ୍ରୋଲ କେମିତି ନିୟନ୍ତ୍ରଣ କରିବା ସେ ବିଷୟରେ, ମାନେ ଆମର ଜଳ ପ୍ରଦୂଷଣ ସେ ବିଷୟରେ ଉଲ୍ଲେଖ କରିବାକୁ କହିଛି। ତ ଯବକ୍ଷାରଜାନ ଚକ୍ର ଯାହାକୁ ଆସିବ, ଯବକ୍ଷାରଜାନ ଚକ୍ରକୁ ମାନେ ତାର ଚିତ୍ର କରିବାକୁ ପଡ଼ିବ, ତାର ଯବକ୍ଷାରଜାନ ଚକ୍ରକୁ ବୁଝାଇବାକୁ ପଡ଼ିବ, ଗୁରୁତ୍ୱ ତାର କ'ଣ କ'ଣ ସେ ବିଷୟରେ ଯଦି ଲେଖିପାରିବେ ଭଲ କଥା। ନାଇଁ ନହେଲେ ତ ଜଳ ପ୍ରଦୂଷଣର କାରଣ, ଜଳ ପ୍ରଦୂଷଣ କେଉଁ କାରଣରୁ ହେଉଛି, ତାର ପ୍ରଭାବ କ'ଣ କ'ଣ, ତାକୁ କେମିତି ରୋକିପାରିବା, ନିୟନ୍ତ୍ରଣ କରିପାରିବା, ସେ ବିଷୟରେ ଲେଖିପାରିବେ ଯଦି ଭଲ କଥା। ଠିକ୍ ଅଛି। ନେକ୍ସଟ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଦେଲା ନା ନିରନ୍ତର ଅଭିବୃଦ୍ଧି କ'ଣ? ନିରନ୍ତର ଅଭିବୃଦ୍ଧି କ'ଣ? ସରକାର ଏହା ପାଇଁ ନେଉଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ଠିକ୍ ଅଛି। ତା ଅର୍ରେ ଏଠି କୋଶ୍ଚିନ୍ କ'ଣ ଦେଲା ନା ଏଠି ଆମେ ଦେଖିବା ଜନସଂଖ୍ୟା ବୃଦ୍ଧିର କାରଣ, ଜନସଂଖ୍ୟା ବୃଦ୍ଧିର କାରଣ ଏବଂ ଏହାର ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ଜନସଂଖ୍ୟା ବୃଦ୍ଧି କେଉଁ କାରଣରୁ ହେଉଛି ସେ ବିଷୟରେ ଉଲ୍ଲେଖ କରିବ। ୟାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ସବୁ ଆମର ପଦକ୍ଷେପ ରହିଛି, ହେଲା, କ'ଣ କ'ଣ ପଦକ୍ଷେପ ରହିଛି ସେ ବିଷୟରେ ଉଲ୍ଲେଖ କରିବା ପାଇଁ ସେ କହିଛି। ହେଲା, ଇଏ ହେଉଛି ତୁମର କେତେ ନା 7 ମାର୍କର ପ୍ରଶ୍ନ। ହେଲା, 7 ମାର୍କର ପ୍ରଶ୍ନ। ନେକ୍ସଟ ଆମେ ଆଉ ଟିକେ ତଳକୁ ଯିବା। ଦେଖ, ଏଠି 6 ନମ୍ବର କୋଶ୍ଚିନ୍ କ'ଣ ଦେଲା? ବିଶ୍ୱ ତାପମାନର କାରଣ ଓ ପ୍ରଭାବ ବୁଝାଇ ଲେଖ। ଗ୍ଲୋବାଲ ୱାର୍ମିଂ ବିଷୟରେ ଦେଇଛି। ହେଲା, ଗ୍ଲୋବାଲ ୱାର୍ମିଂ ବିଷୟରେ ଦେଇଛି, ତାର କଜେସ୍କୁ ଆଉ ଇଫେକ୍ଟ। ହେଲା, ଏଇଟା ବହୁତ ସହଜ, ଏଇଟା ଆରାମସେ ତୁମେ ଲେଖିପାରିବ। ପଢ଼ିକି ଯାଇଥିଲେ ଲେଖିପାରିବ, ନ ପଢ଼ିକି ଯାଇଥିଲେ ମଧ୍ୟ ତୁମେ ମାନେ ମନରୁ ବି ଲେଖିପାରିବ। ହେଲା, ତାପରେ ଦେଖ, ଅର୍ରେ କ'ଣ ଦେଇଛି? ବିପର୍ଯ୍ୟୟ ପରିଚାଳନା ନିମନ୍ତେ ସରକାରଙ୍କର ପ୍ରାକ୍ ପ୍ରସ୍ତୁତି ଉପାୟ ଗୁଡ଼ିକ ଆଲୋଚନା କର। ବିପର୍ଯ୍ୟୟ ପରିଚାଳନା ନିମନ୍ତେ ସରକାରଙ୍କର ପ୍ରାକ୍ ପ୍ରସ୍ତୁତି ଗୁଡ଼ିକ ଆଲୋଚନା କର। ପ୍ରାକ୍ ପ୍ରସ୍ତୁତିର ଉପାୟ ଗୁଡ଼ିକକୁ ଆଲୋଚନା କରିବାକୁ ସେ କହିଛି। ହେଲା, କିଛି ନାହିଁ, ତୁମର ଯଦି ଆରାମସେ ଏଠି ତ ଏଇଟା ଯଦି ପଢ଼ିକି ଯାଇଥିବ, ତୁମର କ'ଣ କ'ଣ ପ୍ରାକ୍ ପ୍ରସ୍ତୁତି ରହିଛି ବିପର୍ଯ୍ୟୟ ନିମନ୍ତେ, ଯଦି ପଢ଼ିକି ଯାଇଥିବ ଲେଖିପାରିବ। କିମ୍ବା ଯଦି ଏଇଟା ବି ନ ଆସୁଛି, ଏଠି ଦେଖ, ଆରାମସେ ତୁମେ ଲେଖିପାରିବ। କେଉଁଟା ନା ଏଠି ତୁମର 6 ମାର୍କ ଦେଇଛି, ବିଶ୍ୱ ତାପମାନର କାରଣ, ଗ୍ଲୋବାଲ୍ ୱାର୍ମିଂ ଦେଇଛି, ଆରାମସେ ଏଇଟା ଲେଖିଦେବ, କିଛି ଅସୁବିଧା ନାହିଁ। ଓକେ, ତ ଏଇ ଟାଇପ୍ର ତୁମମାନଙ୍କର ହିଁ ପ୍ରଶ୍ନ ଆସିବ। ହେଲା, ତାପରେ ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କୋଭିଡ଼-19 ବା କୋଭିଡ଼-19 ଯେ ଏଠି ଲେଖା ହେଇଛି, ପରିଚାଳନା ନିମନ୍ତେ ପରିଚାଳନା ବେଳେ ଅବଲମ୍ବନ କରାଯାଇଥିବା ବିଭିନ୍ନ ପ୍ରତିଷେଧକ ଉପାୟ ଗୁଡ଼ିକ ଆଲୋଚନା କର। ହେଲା, ଇଭିଏସ୍ କୋଶ୍ଚିନ୍ ଯେଉଁ ତୁମର ରହୁଛି, ହେଲା, ଇଏ କେବଳ ଯେ ତୁମେ ବହି, ଗାଇଡ଼, ଟେଷ୍ଟ ପେପର୍ ଏଥିରୁ ଯାହା ପଢ଼ିକି ଯାଇଥିବ ତାକୁ ଲେଖିବ କେବଳ ତାହା ନୁହେଁ। କାରଣ ଏବେ ହୁଏତ ତୁମର ନୂଆ ଯେଉଁ ଆସିଛି ଗାଇଡ଼ ପେପର୍, ସେଥିରେ ତୁମର କୋଭିଡ଼-19 ବିଷୟରେ କିଛିଟା ସେ ଲେଖିଦେଇଥିବ, କିଛିଟା ଟପିକ୍ ସେ ଦେଇଦେଇଥିବ। କିନ୍ତୁ 2021 ମସିହାରେ ଯେଉଁ ଆମର ଆସିଥିଲା କୋଶ୍ଚିନ୍, ହେଲା, ସେଥିରେ ଆମର ଗାଇଡ଼ ମାନଙ୍କରେ 2021 ମସିହାରେ ଯେଉଁ କୋଶ୍ଚିନ୍ ଆସିଥିଲା, ଗାଇଡ଼ ବୁକ୍ ମାନଙ୍କରେ କୋଭିଡ଼-19 ବିଷୟରେ ଜମା ବି ନଥିଲା। ହେଲା, କିନ୍ତୁ ଆମର ରୋଗ ବିଷୟରେ ବିଭିନ୍ନ ପ୍ରକାର ଆମର ତ ଡିଜିଜ୍ ଅଛି, ହେଲା, ସେ ବିଷୟରେ ଆମେ ପଢ଼ିଥିଲେ। ତେଣୁ ଏଠି ସେ ପକାଇ ଦେଇଥିଲା ଯେ କୋଭିଡ଼-19 ପରିଚାଳନା ବେଳେ ଅବଲମ୍ବନ କରାଯାଇଥିବା ବିଭିନ୍ନ ପ୍ରତିଷେଧକ ଉପାୟ ଗୁଡ଼ିକ ଆଲୋଚନା କରିବା ପାଇଁ। ହେଲା, ତେଣୁ ତୁମେ ଆରାମସେ ଲେଖିପାରିବ। ତାପରେ ଏଠି ତା ଅର୍ରେ ବି କୋଶ୍ଚିନ୍ ଦେଇଛି କ'ଣ ନା ଜଳବାହିତ ରୋଗମାନଙ୍କ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବ। ଜଳବାହିତ ରୋଗ କ'ଣ, କେଉଁ କେଉଁ ରୋଗ ହେଉଛି ଜଳ ଦ୍ୱାରା, ହେଲା, ସେ ରୋଗମାନ ମଧ୍ୟ ତୁମେ ଲେଖିପାରିବ। ହେଲା, ନେକ୍ସଟ ଦେଖ, 8 ନମ୍ବର କ'ଣ ଦେଲା ନା ସହରୀକରଣର ସମାଜ ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକ ଉଲ୍ଲେଖ କର ଏବଂ ସହର ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି ବିଷୟରେ ଲେଖ। ହେଲା, ସହରୀକରଣର ସମାଜ ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକ ଉଲ୍ଲେଖ କର ଏବଂ ସହର ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି ବିଷୟରେ ଉଲ୍ଲେଖ କର। ହେଲା, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଦେଲା। ତା ଅର୍ରେ ଏଠି ଦେଖ କ'ଣ ଦେଇଛି ନା ସଂକ୍ଷିପ୍ତରେ ଲେଖିବା ପାଇଁ। ସଂକ୍ଷିପ୍ତରେ କେତେଟା ଲେଖିବା ପାଇଁ? ଦୁଇଟା ଜିନିଷ ଲେଖିବା ପାଇଁ। କ'ଣ କ'ଣ ନା ଗୋଟେ ଆମର NDRF ବୋଲି ସେ ଦେଇଛି, ଯେଉଁଟାକି ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ। ତା ସହିତ ଏଠି ବି ଯେଉଁ ଅଛି ସଂକ୍ରମକ ରୋଗ, କମ୍ୟୁନିକେବଲ୍ ଡିଜିଜ୍, ହେଲା, ଦୁଇଟା ଯାକ ଲେଖିବାକୁ ପଡ଼ିବ। ବୁଝିପାରିଲ? ଏଠି ଦେଖ, ତୁମକୁ ଆଉ ଥରେ କହିଦେଉଛି। ଏଠି ଆମର କ'ଣ ଦେଲା ନା ସହରୀକରଣର ସମାଜ ଉପରେ ପଡ଼ୁଥିବା ପ୍ରଭାବ ଗୁଡ଼ିକ ଉଲ୍ଲେଖ କର ଏବଂ ସହର ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି ବିଷୟରେ ଉଲ୍ଲେଖ କରିବା ପାଇଁ ସେ କହିଛି। ଆଇଦର ଏଇଟା ଲେଖିବ, ନଚେତ୍ ଯଦି ଏଇଟା ନ ଲେଖୁଛ, ତା ଅର୍ରେ କ'ଣ ନା ଏଇ ଦୁଇଟା ଯାକ ଲେଖିବାକୁ ପଡ଼ିବ। ଗୋଟେ ଆମର NDRF, ଆଉ ଗୋଟେ ହେଲା ଆମର ସଂକ୍ରମକ ରୋଗ ବା କମ୍ୟୁନିକେବଲ୍ ଡିଜିଜ୍ଟା ଲେଖିବା ପାଇଁ ସେ କହିଛି। ବୁଝିପାରିଲ? ଦୁଇଟା ଯାକ ଲେଖିବ। ନେକ୍ସଟ ଆମର 9 ନମ୍ବରରେ ଆସିଲା କ'ଣ ନା ପରିବେଶ ନିୟମ ଗୁଡ଼ିକ ଆଲୋଚନା କର। ହେଲା, ପରିବେଶର ନିୟମ ଗୁଡ଼ିକୁ ଆଲୋଚନା କରିବା ପାଇଁ କହିଛି। ଅର୍ରେ ପୁଣି କ'ଣ ଦେଲା ନା ଏକ ଗୋଷ୍ଠୀର ଗୁଣାବଳୀ ଆଲୋଚନାକୁ କରିବା ପାଇଁ ସେ କହିଛି। ଗୋଟେ ଗୋଷ୍ଠୀର ଗୁଣାବଳୀକୁ ଆଲୋଚନା କରିବା ପାଇଁ କହିଛି, ତା'ର କ୍ୟାରେକ୍ଟରିଷ୍ଟିକ୍ସଟା ଆଲୋଚନା କରିବା ପାଇଁ ସେ କହିଛି। ଠିକ୍ ଅଛି। ତ ଏବେ ଆମେ କ'ଣ ଜାଣିଲେ ନା ଆମର ଯେଉଁ EVS paper ଅଛି, EVS ବା ଆମେ ତାକୁ କହୁଛେ ଯେଉଁ AECC 1 ହେଲା, AECC 1 ଆମେ ଯେଉଁଟା କହୁଛେ, ତାର ଆମେ 2021 ମସିହାରେ କୋଶ୍ଚିନ୍ କ'ଣ ଆସିଥିଲା, ଆମେ ଲଙ୍ଗ୍ କୋଶ୍ଚିନ୍ ଜାଣିଲେ, ଆଉ ଆମେ 2 ମାର୍କିଆ ଜାଣିଲେ, 3 ମାର୍କିଆ ଜାଣିଲେ, 1 ମାର୍କର ପ୍ରଶ୍ନ ମଧ୍ୟ ଜାଣିଲେ। ଆଉ ଥରେ କହି ରଖୁଛି, ଦେଖ, 1 ମାର୍କର ପ୍ରଶ୍ନ କେତୋଟି ଆସିବ? 1 ମାର୍କର ପ୍ରଶ୍ନ ତୁମକୁ ସେ ଦେଇଥିବ 8ଟା, ହେଲା, ତୁମକୁ 8ଟା ଯାକ ଲେଖିବାକୁ ପଡ଼ିବ। ହେଲା, ତାପରେ ତୁମର ଆସୁଛି 2 ମାର୍କ। ହେଲା, 2 ମାର୍କର ପ୍ରଶ୍ନ କେତେଟା ଦେଇଥିବ ନା 10ଟି ଦେଇଥିବ। 10ଟିରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ 8ଟି। ହେଲା, ତାପରେ ଆମକୁ 3 ମାର୍କର ମଧ୍ୟ ସେ ଦେଉଛି। ହେଲା, 3 ମାର୍କର ସେ କେତେଟା ଦେଉଛି ନା 10ଟା କୋଶ୍ଚିନ୍ ଦେଉଛି। 3 ମାର୍କ 10ଟି କୋଶ୍ଚିନ୍ରୁ ଆମକୁ 8ଟି ମଧ୍ୟ ଲେଖିବାକୁ ପଡ଼ିବ। ହେଲା, ତାପରେ ଆମେ ଆଉ ଟିକେ ତଳକୁ ଯିବା। ତାପରେ 3 ମାର୍କ ପରେ ସେ ଡାଇରେକ୍ଟ 7 ମାର୍କର ପ୍ରଶ୍ନ ଦେଇଦେଉଛି। ଠିକ୍ ଅଛି, 7 ମାର୍କର ପ୍ରଶ୍ନ ଦେଉଛି ଯେ କ'ଣ 7 ମାର୍କର କୋଶ୍ଚିନ୍ ଦେଉଛି ଆମକୁ ଅର୍ କରିକି, ମାନେ ସେ 8ଟା ପ୍ରଶ୍ନକୁ କ'ଣ କରୁଛି ନା 8ଟା ପ୍ରଶ୍ନକୁ ଅର୍ରେ ବିଭକ୍ତ କରିଦେଉଛି। ହେଲା, ଅର୍ରେ ବିଭକ୍ତ କରିଦେଉଛି, ସେଥି ମାନେ 4ଟି ପ୍ରଶ୍ନରେ ବିଭକ୍ତ କରିଦେଉଛି। ସେ 4ଟା ପ୍ରଶ୍ନ ଆମକୁ ଅର୍ ହେଇକି ଆସୁଛି। ହେଲା, ଆମକୁ ଯେଉଁଟା ସହଜ ଲାଗିବ ଆମେ ସେଥିରୁ ଲେଖିପାରିବା। ଆମେ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଲେଖିବା 7 ମାର୍କର, 7 ମାର୍କର ଯେଉଁ ଲଙ୍ଗ୍ କୋଶ୍ଚିନ୍ ଲେଖିବା, ବୁଝିପାରୁଛ? 7 ମାର୍କର ଯେଉଁ ଲଙ୍ଗ୍ କୋଶ୍ଚିନ୍ ଲେଖିବା, ତାକୁ ଆମେ 500 ୱାର୍ଡ଼ ମଧ୍ୟରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଆଣିବି ତୁମର AECC 2, ମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁ କ'ଣ ଆସିଥିଲା, ସେଇଟାର ମଧ୍ୟ କୋଶ୍ଚିନ୍ ଆଣିଦେବି। ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି। ସମସ୍ତଙ୍କୁ କହିବି ଟିକେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କର କାମରେ ଆସିବ ଏଇ ଭିଡ଼ିଓଟି, ସମସ୍ତଙ୍କର ଲାଭଦାୟକ ହେବ। ହେଲା, ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।